ଜାତିସଂଘ ସାଧାରଣ ପରିଷଦର 74ତମ ଅଧିବେଶନରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ତା ସହିତ ଉଦ୍ବୋଧନ ଆରମ୍ଭରୁ ସେ ଯେହେତୁ ଉଦ୍ବୋଧନ ଦେଇଛନ୍ତି, ଏହା ତାଙ୍କ ପାଇଁ ଗର୍ବର କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୁରା ବିଶ୍ୱ ବର୍ତ୍ତମାନ ଯେବେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳନ କରୁଛି ଏବଂ ସତ୍ୟ ଓ ଅହିଂସାର ପ୍ରତୀକ ଗାନ୍ଧୀ ଯିଏକି ପୁରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି, ସେହି ସମୟରେ ବର୍ତ୍ତମାନ ଆତଙ୍କବାଦ ସମୟରେ ଏବଂ ଆତଙ୍କର ଏହି ସାମ୍ରାଜ୍ୟ ସମୟରେ ଶାନ୍ତିର ବାର୍ତ୍ତା ବହୁତ ଗୁରୁତ୍ୱ ବହନ କରୁଛି। ମହାତ୍ମା ଗାନ୍ଧୀଙ୍କ ସନ୍ଦେଶ ମଧ୍ୟ ଗୁରୁତ୍ୱ ବହନ କରୁଛି। ଏହି ସନ୍ଦେଶ ବହୁତ ବଡ଼ ବ୍ୟାପକ ଏବଂ ପ୍ରେରକ ମଧ୍ୟ, ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ସହିତ ପୁରା ବିଶ୍ୱକୁ ଏକଜୁଟ ହେବା ଦରକାର, ବର୍ତ୍ତମାନ ସମୟରେ ପୁରା ବିଶ୍ୱକୁ ଏକଜୁଟ ହେବା ଦରକାର କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗମ୍ଭୀର ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କ ପ୍ରୟାସ ନିହାତି ଜରୁରୀ। ପ୍ଲାଷ୍ଟିକ ବନ୍ଦ ପାଇଁ ମଧ୍ୟ ଜାତିସଂଘରେ ମୋଦି ଆହ୍ୱାନ ଦେଇଛନ୍ତି। ପର୍ୟାବରଣ ପ୍ରଦୂଷଣ ଉପରେ ଏବଂ କିଭଳି ପର୍ୟାବରଣକୁ ସନ୍ତୁଳନ ବନାଇ ରଖାଯାଇପାରିବ, ଦୁର୍ନୀତିକୁ କିଭଳି ରୋକାଯାଇପାରିବ, ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରଧାନମନ୍ତ୍ରୀ ମୋଦି ଟିକିନିକି ଭାବେ କହିଛନ୍ତି। ଏହା ସହିତ ଆତଙ୍କବାଦ ବହୁତ ବଡ଼ ସମସ୍ୟା, ବହୁତ ବଡ଼ ଚ୍ୟାଲେଞ୍ଜ ପୁରା ବିଶ୍ୱ ପାଇଁ। ସେହି ଆତଙ୍କବାଦ ଉପରେ ଯଦି ବିଶ୍ୱ ବିଜୟ ଲାଭ କରେ, ତେବେ ବିଶ୍ୱରେ ଶାନ୍ତି ବଜାୟ ରହିବ, ପୁରା ବିଶ୍ୱ ଏକଜୁଟ ହୋଇ ରହିପାରିବ। ବର୍ତ୍ତମାନ ବିଶ୍ୱରେ ସବୁ ଦେଶ ଏକଜୁଟ ରହିବା ପାଇଁକି ଶାନ୍ତି ମିତ୍ରତା ସହିତ ରହିବା ଦରକାର। ବିଭିନ୍ନ ଦେଶ ସହିତ ଅନ୍ତର୍ଜାତୀୟ ସମ୍ପର୍କ ମଧ୍ୟ ସେ ଦ୍ୱାରା ବଢ଼ିବ ଏବଂ ପୁରା ବିଶ୍ୱର ଅର୍ଥବ୍ୟବସ୍ଥା ମଧ୍ୟ ସୁଦୃଢ଼ ରହିବ। ତେବେ ଆତଙ୍କବାଦ ଏକ ବହୁତ ବଡ଼ ଚ୍ୟାଲେଞ୍ଜ, ଯାହାକୁ ବର୍ତ୍ତମାନ ସମସ୍ତ ଦେଶ ଏକଜୁଟ ହୋଇ ସମାଧାନ କରିବା ନିହାତି ଦରକାର। ଏହା ସହିତ ସ୍ୱାସ୍ଥ୍ୟ ସମସ୍ୟା ହେଉ କିମ୍ବା ଭାରତରେ ଯେକୌଣସି ସମସ୍ୟା ହେଉ, ଲୋକଙ୍କର ସବୁ ସମସ୍ୟା ପାଇଁକି ଆଗେଇ ଆସିଛନ୍ତି ମୋଦି ସରକାର। ଯାହା ଉଦ୍ବୋଧନ ସମୟରେ ମଧ୍ୟ ମୋଦି କହିଛନ୍ତି, ଦେଶର ପ୍ରତ୍ୟେକ ଜନତାଙ୍କ ହିତ ପାଇଁକି କାର୍ଯ୍ୟ କରିଛି ଯେବେ ଦେଶ, ତେବେ ଏଭଳି ଦେଶ ଯିଏ ସମସ୍ତ ଲୋକଙ୍କ ହିତ ଚାହୁଁଛି, ସେ ବିଶ୍ୱର ମଧ୍ୟ କଲ୍ୟାଣ ହିଁ ଚାହୁଁଛି। ଆଉ ଯାହା ତାଙ୍କର ସ୍ଲୋଗାନ ମଧ୍ୟ ରହିଛି ଜନକଲ୍ୟାଣ, ଏବଂ ଜନକଲ୍ୟାଣରୁ ହିଁ ବିଶ୍ୱ କଲ୍ୟାଣ ସମ୍ଭବ। ପୁରା ବିଶ୍ୱରେ ଏକଜୁଟ ହେବା ପାଇଁକି ସେଇ ଶାନ୍ତିର ସନ୍ଦେଶ ସମସ୍ତ ଦେଶକୁ ଏକାଠି ହେଇ ନେବା ଦରକାର। ତେବେ ଆତଙ୍କ ବିରୋଧରେ ଏହି ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଜାତିସଂଘ ସାଧାରଣ ପରିଷଦରେ।